ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ସ୍ଥାନୀୟ ସିଟି ରୋଡ ସ୍ଥିତ ୟୁଥ୍ ହଷ୍ଟେଲରେ ଇଣ୍ଟାକ୍ ଭୁବନେଶ୍ୱର ଚାପ୍ଟର, ପୁରୀ ଐତିହ୍ୟ ପଦଯାତ୍ରା, ଐତିହ୍ୟ ସଂରକ୍ଷଣ ପରିଷଦ, ବ୍ରହ୍ମଗିରି ଐତିହ୍ୟ ପରିଷଦ ଓ କୋଣାର୍କ ଐତିହ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶେଷ ଚିନ୍ତନ ଚକ୍ର। ଏଥିରେ ପୁରୀ, କୋଣାର୍କ, ବ୍ରହ୍ମଗିରି ତଥା ଭୁବନେଶ୍ୱରରୁ ଅତିଥିମାନେ ଯୋଗଦେଇ ଆମର ଐତିହ୍ୟ ସଂରକ୍ଷଣର ଗୁରୁତ୍ୱ ନେଇ ନିଜ ନିଜର ମତ ରଖିଥିଲେ। ଚଳିତ ବର୍ଷ ଐତିହ୍ୟ ଦିବସର ଉଦ୍ଦେଶ୍ୟ ଅନୁଯାୟୀ ବର୍ତ୍ତମାନ ଆମ ଚାରିପାଖରେ ଉପଲବ୍ଧ ଐତିହ୍ୟ ସମ୍ପଦକୁ ସଂରକ୍ଷିତ ରଖିବାକୁ ଆମ ପରପିଢ଼ିକୁ ଏହି ବିଷୟରେ ସଚେତନ କରିବାକୁ ହେବ। ପ୍ରତି ଗାଁ, ସହର ତଥା ଆମର ଆଖପାଖରେ ଅବହେଳିତ ହୋଇ ପଡ଼ିଥିବା ଆମର ପ୍ରାଚୀନ କୀର୍ତ୍ତିରାଜି ତଥା ଲୋପ ପାଇ ଆସୁଥିବା ଆମ ଭାଷା ସଂସ୍କୃତିକୁ ଉଜ୍ଜୀବିତ ରଖିବାକୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଉକ୍ତ ଆଲୋଚନାରେ ମତ ରଖିଥିଲେ ବିଜ୍ଞ ଅତିଥିଗଣ। ଇଣ୍ଟାକ୍ର ଆଜୀବନ ସଦସ୍ୟ ସୁଭାଷ ଚନ୍ଦ୍ର ରଥ ଅଧ୍ୟକ୍ଷତା କରିଥିବା ବେଳେ ପୁରୀର ବିଶିଷ୍ଟ ଐତିହ୍ୟ ଗବେଷକ ଦେବୀ ପ୍ରସନ୍ନାନନ୍ଦ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଶିଷ୍ଟ ଐତିହ୍ୟ ପ୍ରେମୀ ତଥା ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କର ଐତିହ୍ୟ ଶତକର ଦ୍ୱିତୀୟ ଭାଗର ଉନ୍ମୋଚନ ସହ ପୁରୀରେ ଲୋପ ପାଇ ଯାଉଥିବା ଅନନ୍ୟ ଐତିହ୍ୟ ସ୍ଥଳର ସଂରକ୍ଷଣ ପାଇଁ ଆମେ ତତ୍ପର ହେବା ଉଚିତ ବୋଲି ନିଜର ମତ ରଖିଥିଲେ। ଅନ୍ୟତମ ସଦସ୍ୟ ତଥା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଗୋଲକ ବିହାରୀ ସିଂଙ୍କ କହିବା ଅନୁଯାୟୀ, ଯୁବପିଢ଼ିମାନେ ଆଗକୁ ଆସି ଆମ ଐତିହ୍ୟ ବିଷୟରେ ଜାଣିପାରିଲେ ଏହାର ଉଦ୍ଧାର ସମ୍ଭବ ହେବ। ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଗୋପାଳକୃଷ୍ଣ ଦାସ ନିଜର ଅନୁଭବ ବ୍ୟକ୍ତ କରି ଆମ ଭାଷାର ଅସ୍ତିତ୍ୱ ବଜାୟ ରଖିବା ସହ ଆମ ସଂସ୍କୃତିର ନିଜସ୍ୱ ଗାରିମା ଓଡ଼ିଶା ବାହାରେ ମଧ୍ୟ ବଜାୟ ରଖିବା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରୀ ଐତିହ୍ୟ ସଂରକ୍ଷଣ ପରିଷଦର ଅଧ୍ୟକ୍ଷ ବିଭୁପ୍ରସାଦ ତ୍ରିପାଠୀ ପରିଷଦର କାର୍ଯ୍ୟାବଳୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦର ଆଧାର ପୁରୁଷ ନୀଳମଣି ସୁଆର ବକ୍ତବ୍ୟ ରଖିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମଞ୍ଚାସୀନ ଥିଲେ। ଆଲୋଚନାର ମୁଖ୍ୟ ଅତିଥି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଆମର ଐତିହ୍ୟ ସଂରକ୍ଷଣ ଦିଗରେ ବିଭିନ୍ନ ଐତିହ୍ୟ ସଂଗଠନର ଭୂମିକା ବିଷୟରେ ବର୍ଣ୍ଣନା କରିଥିଲେ। ସଭାରେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରଫେସର ଗୋପାଳକୃଷ୍ଣ ଦାସ, ବରିଷ୍ଠ ଚିକିତ୍ସକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ବ୍ରହ୍ମପୁର ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିରର ପୂଜକ ନୀଳମଣି ସୁଆର, ଇଣ୍ଟାକ୍ ସଦସ୍ୟ ଶ୍ରୀ ଗୋଲକ ବିହାରୀ ସିଂ ଏବଂ ପୁରୀ ଐତିହ୍ୟ ପଦଯାତ୍ରାର ସହ ସଂଯୋଜିକା ଅଶୋକ ମଞ୍ଜରୀ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ କୋଣାର୍କ ଐତିହ୍ୟ ପରିଷଦର ସମ୍ପାଦକ ସଞ୍ଜୟ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି ସୁଭାଷ ରଥ। ମୁଁ ଜଣେ film producer, director. Last 45 years ହେଲା ମୁଁ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ହିନ୍ଦୀ ସିରିଏଲ୍ ସମ୍ରାଟ ଖାରବେଳ, ମନ୍ଥନ କରିଛି। ମୋର ଗାୟତ୍ରୀ ଫିଲ୍ମସ୍ I national award ପାଇଛି, ଷ୍ଟେଟ୍ ଆୱାର୍ଡ଼ ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛି। ଏବେ ମୁଁ ଇଣ୍ଟାକ୍ରେ ଲାଇଫ୍ ମେମ୍ବର ଅଛି। 4 ବର୍ଷ ହେଲା ମୁଁ ଇଣ୍ଟାକ୍ରେ କାମ କରୁଛି। ଆଉ ବର୍ତ୍ତମାନ ପୁରୀ ଚାପ୍ଟରଟା ବର୍ତ୍ତମାନ ଓପନିଂ ହେଉଛି, ତାର ମୁଁ କନଭେନର ରହୁଛି। ମେନ୍ 6 ତାରିଖ ଦିନ ଓପନିଂ ହେବ ପୁରୀ ଚାପ୍ଟରର।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଅଛି ସାର୍?
ଆଜି ହେଉଛି ୱାର୍ଲଡ ହେରିଟେଜ୍ ଡେ 2026। ତେଣୁ ଆଜିର କାର୍ଯ୍ୟକ୍ରମ ଏଇଟା ଭୁବନେଶ୍ୱର ଚାପ୍ଟର ଏଇଟା କରୁଛି। ଯେହେତୁ ପୁରୀ ଚାପ୍ଟରଟା ଏପର୍ଯ୍ୟନ୍ତ ଓପନିଂ ହେଇନି, ତେଣୁ ଏଇଟା ଭୁବନେଶ୍ୱର ଚାପ୍ଟର ଏଟାକୁ ଅର୍ଗାନାଇଜ୍ କରୁଛି। ଏଠି ଆମର ଯେଉଁ ଐତିହ୍ୟ, ଯେଉଁମାନେ ୟା ଉପରେ ରିସର୍ଚ୍ଚ କରିଛନ୍ତି, ଯେଉଁମାନେ ଏଠି ଐତିହ୍ୟ ଉପରେ କାମ କରୁଛନ୍ତି, ତାଙ୍କୁ ନେଇକରି ଆମର ଗୋଟେ ମିଟିଂ କରୁଛୁ, ଯେଉଁଟାକି ଗୋଟେ ୱାର୍କସପ୍ ସିମ୍ପୋଜିୟମ୍ କହିବାକୁ ହେଲେ। ତେଣୁ ସେମାନେ ତାଙ୍କର ବକ୍ତବ୍ୟ ଦେଉଛନ୍ତି ଏବଂ ସେଥିରେ ମଧ୍ୟ ଆମର ପାଞ୍ଚ ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ଯେଉଁମାନେ ହେରିଟେଜ୍ ଉପରେ ସେମାନେ କାମ କରୁଛନ୍ତି।
ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେରିଟେଜକୁ ପ୍ରିଜର୍ଭେସନ୍, କନଜରଭେସନ୍, ପ୍ରୋଟେକ୍ସନ୍। ଆମର ଯେତିକି ସବୁ ମଠ ମନ୍ଦିରଠୁ ଆରମ୍ଭ କରି ଯେତିକି ସବୁ ଅଛି, ତାକୁ କେମିତି ପ୍ରୋଟେକ୍ସନ୍ ଦେବା, ତାକୁ କେମିତି ଆମର ପୂର୍ବ ଆମ ପରେ ଯେଉଁ ଜେନେରେସନ୍ ଅଛି, ସେମାନେ କେମିତି ୟାକୁ ତାର ଆମେ ସଂରକ୍ଷଣ କଲେ ସିନା ସେମାନେ ତାକୁ ଦେଖିପାରିବେ।
ଆଜି ୱାର୍ଲଡ ହେରିଟେଜ୍ ଡେଜ୍ରେ ବର୍ତ୍ତମାନ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ପୁରୀର ଗୋଟେ ପରମ୍ପରା ଦେଖିବାକୁ ମିଳିଲା ଯେ ମଲ୍ଲିମାଳର ପରମ୍ପରା, ସେ ହଲ୍ ଖାଲି ଦୁଲୁକୁଛି ମଲ୍ଲି ବାସ୍ନାରେ।
ଏଇଟା ହେଉଛି ସୌଭାଗ୍ୟ ଜିନିଷ ଯେ ମଲ୍ଲି ବି ତାର ବି ଗୋଟେ ସ୍ୱତନ୍ତ୍ରତା ଅଛି। ସେ ତାର ନିଜେ ବାସ୍ନାଟା ନିଜେ ହିଁ କରେ। ତେଣୁ ଆମର ହେରିଟେଜ୍ ବି ସେଇଆ। ଆମେ ମଧ୍ୟ ସେଇ ମଲ୍ଲିମାଳ ଭଳି ବାସୁଥିବା ପୁରୀ ସହରରେ ରହିକିରି ଯଦି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଯଦି ଆମେ ଆଗାମୀ ଜେନେରେସନ୍ ପାଇଁ ବାସିବୁ ବା ସେମାନେ ଯଦି ଆମକୁ ସମ୍ମାନ ସହିତ କହିବେ ଯେ ଯାହା ହଉ, ଆମ ପୂର୍ବପୁରୁଷମାନେ ବା ଆମ ପୂର୍ବ ଯେଉଁମାନେ ଥିଲେ, ସେମାନେ ମଧ୍ୟ ହେରିଟେଜକୁ ସେ ଦେଖିଲେ, ରକ୍ଷଣାବେକ୍ଷଣ କଲେ, ତେଣୁ ସେମାନେ ମଧ୍ୟ ଆମେ ତାଙ୍କ ଆଗରେ ବାସିବୁ। ଯଦି ଆମେ କିଛି ନ କରିବୁ, ସେମାନେ ଆମକୁ ଆମର ଏଇ ବାସନାଟା ରହିବନି। ତେଣୁ ଯାହା ହଉ, ପରମ୍ପରାଟା ଆପଣ ମାନିଛନ୍ତି। ଏଇଟା ପୁରୀ ଆମର ବେକରେ ପକାଇଦେଲେ ବାସ୍ନାଟି ହୁଏ। ଆଜି ଗରମ ଦିନେ ୟାର ଶୀତଳତା ବି ଅଛି, ୟାର ମଧୁ ମାନେ ସୁନ୍ଦରତା ଅଛି ଏବଂ ଏଇଟା ମଧ୍ୟ ଗୋଟେ ଆମର ଯେହେତୁ ଗୋଟେ ହେରିଟେଜର କାମ ହେଉଛି, ତେଣୁ ଏଇଟା ମଧ୍ୟ ଆମର ଗୋଟେ ସୌଭାଗ୍ୟ ଯେ ଏଇଟା ମଧ୍ୟ ଆମେ କରିବା।
ଆଜି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଉଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ କିଛି ନାହିଁ, ଶ୍ରେୟ ହେଉଛି ଆମର ଷ୍ଟେଟ୍ କନଭେନର ଯିଏ ଅଛନ୍ତି ବିଶ୍ୱଜିତ ମହାନ୍ତି, ଡକ୍ଟର ବିଶ୍ୱଜିତ ମହାନ୍ତି, ଏବଂ ସେ ଷ୍ଟେଟ୍ କନଭେନର ଅଛନ୍ତି ଏବଂ ଆମର ଅନିଲ ଧୀର, ଆପଣ ଜାଣିଥିବେ ଅନିଲ ଧୀର ବହୁତ ବଡ଼ ଐତିହାସିକ, ସେମାନେ ମଧ୍ୟ ବହୁତ ତାଙ୍କର ପ୍ରୋଗ୍ରାମ ହୁଏ ଏବଂ ସେ ହେରିଟେଜ୍ ପାଇଁ ଦୁଇ ଜଣ କାମ ବହୁତ। ସେମାନେ ଯେହେତୁ ଆଜି ନାହାନ୍ତି, ସେମାନେ ଯାଇଛନ୍ତି କଟକରେ, ଦିଲ୍ଲୀ, ତାଙ୍କର ଦିଲ୍ଲୀରେ ଫଙ୍କସନ୍ ହେଉଛି ଆଜି, ୱାର୍ଲଡ଼ ହେରିଟେଜ୍ ଡେ ତାଙ୍କର ଅଫିସିଆଲି ସେମାନେ ଯାଇଛନ୍ତି। ତେଣୁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଗୋଟେ ଦାୟିତ୍ୱ ତୁଲିବା ପାଇଁ ଏଠିକି ଆସିଛି। ତେଣୁ ସବୁ ଶ୍ରେୟ ସେମାନଙ୍କୁ, ଡକ୍ଟର ବିଶ୍ୱଜିତ ମହାନ୍ତି ଏବଂ ଆମର ଅନିଲ ଧୀରଙ୍କୁ ଏବଂ ସମସ୍ତ ଓଡ଼ିଶାର ଯେତେ ସବୁ ଇଣ୍ଟାକ୍ଟ ମେମ୍ବର ଅଛନ୍ତି, 13ଟା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ଇଣ୍ଟାକ୍ଟ ମେମ୍ବର, ସେମାନଙ୍କୁ ସମସ୍ତଙ୍କୁ ଶ୍ରେୟ। ସେମାନେ ମଧ୍ୟ ଏଇଟାକୁ ମଧ୍ୟ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ହେରିଟେଜର ଆଜିକା ଦିନରେ ସମସ୍ତେ ପାଳନ କରାଯାଉଛି। ତେଣୁ ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠି ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ବିଶ୍ୱଜିତ ମହାନ୍ତି ଏବଂ ଅନିଲ ଧୀର ପ୍ରତି ବହୁତ ମୁଁ ତାଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।